ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆର୍ଟ ସନ୍ତୋଷ ବ୍ଲଗ୍କୁ ସ୍ୱାଗତ କରୁଛି। ମୁଁ ଏବେ ଆରମ୍ଭ କରିବାକୁ ଯାଉଛି ନୂଆ ବ୍ଲଗ୍ଟେ। ନୂଆ ଜାଗାକୁ ଏବେ ଯାଉଛି, ଆପଣମାନଙ୍କୁ ସେୟାର କରିବି। ଚାଲନ୍ତୁ ଦେଖିବା। ଫାଇନାଲ୍ ଆସି ଗାଁରେ ପହଞ୍ଚିଗଲି। ପାଖାପାଖି ଆସି ପହଞ୍ଚିଗଲି। ଦେଖିବା ଚାଲନ୍ତୁ। ସେ ଜାଗାରେ ପହଞ୍ଚିଲେ ଆପଣଙ୍କୁ ସେୟାର କରିବି କେଉଁ ଜାଗାକୁ ଯାଉଛି। ଗାଁରେ ପହଞ୍ଚିଗଲେଣି, ଆଉ ଅଳ୍ପ ସମୟ ଭିତରେ ସେ ଜାଗାରେ ପହଞ୍ଚିବି। ପହଞ୍ଚିଲେ ମୁଁ ଆପଣଙ୍କୁ ସେୟାର କରୁଛି। ଏଇଟା ସେଇ ମନ୍ଦିର, ଯେଉଁ ମନ୍ଦିର ଗୁପ୍ତେଶ୍ୱର ମନ୍ଦିରଙ୍କ ନାଁ। ପ୍ରଭୁ ଗୁପ୍ତେଶ୍ୱର ରହୁଛନ୍ତି ଏ ମନ୍ଦିର। ପହଡ଼ ତ ପଡ଼ିଛି, ଖୋଲା ହେଇନି। ଇଏ ହେଉଛି ସାକ୍ଷାତ ଦେବତା ଇଏ। ମନ୍ଦିର ଏବେ କାମ ଚାଲିଛି। ମନ୍ଦିର ତ ପହଡ଼ ପଡ଼ିଯାଇଛି। ମନ୍ଦିର ଭିତରେ ଆପଣଙ୍କୁ ସେୟାର କରିପାରିଲିନି। ଦେଖନ୍ତୁ, ଜୁମ୍ କରି ଦେଖାଉଛି। ମନ୍ଦିର କଲର୍ ଚାଲିଛି ଏବେ। ଆଉ ଇଏ ହେଉଛି ସାକ୍ଷାତ ଜିଅନ୍ତା ଠାକୁର, ଯାହା କହିଲେ ଚଳେ। ମୁଁ ନିଜେ ସେଇଟା ଅନୁଭୂତି କରିଛି। ମୁଁ ଯାହା ଯେତେବେଳେ ଯେକୌଣସି ଭକ୍ତ ଯେତେବେଳେ ଯାହା ମାଗିବେ, ନିଶ୍ଚିନ୍ତ ପୂରଣ ହେବ ଏଇ ଠାକୁରଙ୍କ ପାଖରେ। ଇଏ ହେଉଛି ମୋର ଗୋଟେ ବଡ଼ ଭାଉଜ, ଭାରି ଭଲ ସ୍ନେହୀ ଭାଉଜଟି ମୋର। ଆଉ ଇଏ ହେଉଛନ୍ତି ଭାଇ। ଇଏ ବି ବହୁତ ମୋତେ ଆଦର କରନ୍ତି। ନିଜ ଭାଇଠାରୁ ବି ମୋତେ ଅଧିକା ବହୁତ ଆଦର କରନ୍ତି। ତାଙ୍କର ଗୋଟେ ଦୋକାନ ବି ଅଛି। ଏମିତି।